ତମ ଦେହର ସୁନ୍ଦର ବାସ୍ନା ମତେ ପାଗଳ କରୁଛି।
ତମେ ହଉଛ ଗୋଟେ ବିଲୁଆ, ଅଙ୍ଗୁର କୋଳିର ଆଶା କର ନା।
କିନ୍ତୁ ତମ ଭାଇ ବେଲୁ ବକ୍ସି ତମ ସହିତ ମୋ ବାହାଘର ଫାଇନାଲ କରିଥିଲେ।
ତମେ ଭୁଲି ଯାଉଛ ବୋଧେ ମୁଁ ହଉଛି ରଘୁନାଥର ସ୍ତ୍ରୀ।
ରଘୁନାଥ ଏବେ ଦାଣ୍ଡର ଭିକାରୀ, ପାଗଳ ହେଇ କମ୍ପାନୀ ଗେଟ୍ ସାମ୍ନାରେ ଘୁରି ବୁଲୁଛି।
ମୁଁ ଯିବି, ତାଙ୍କ ପାଦ ଧରି ତାଙ୍କୁ ଭୁଲ ମାଗିବି। ମୁଁ ତାଙ୍କୁ ଆମ ଘରକୁ ଫେରାଇ ଆଣିବି।
ସେ ବାଜ୍ୟ କଥା ବନ୍ଦ କର। ସେ ରଘୁନାଥକୁ ଡିଭୋର୍ସ ଦେଇ ତମେ ମତେ ମ୍ୟାରେଜ କର।
କଣ ହେଲା? ମୁଁ ତମକୁ ମ୍ୟାରେଜ କରିବି?
Yes.
ଚୁପ୍! ବାମନ ହେଇ ଚାନ୍ଦ ଧରିବାକୁ ଚେଷ୍ଟା କରନି।
ଏବେ ତୁ ମୋ ଦେହରେ ହାତ ମାରିଦେଲୁ? ଠିକ ଅଛି, ଏ ବାମନ ଆଜି ଚାନ୍ଦକୁ ଛୁଇଁବ।
ଏଇ, ମୋ ପାଖକୁ ଆନି କହୁଛି। ଛାଡ଼ ମତେ, ଛାଡ଼। ମୋ ପାଖକୁ ଆନି କହୁଛି, ଆନି କହୁଛି, ଛାଡ଼ ମତେ।
ଓଇ!
ତୋର କ'ଣ ମା ଭଉଣୀ ନାହାନ୍ତି ଭାଇ? ବିଚ୍ ରାସ୍ତାର ଝିଅମାନଙ୍କୁ ଟଣା ଘୋଷରା କରୁଛୁ।
ବାବା, ଶିକାରୀ ମୋର ଶିକାର ଛଡ଼େଇବାକୁ ଚେଷ୍ଟା କର ନା।
ଆଚ୍ଛା।
ନହେଲେ ତତେ ମୁଁ ମାରିଦେବି।
ହେଲେ
ବାବା!
ରଘୁ ଭାଇ, ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇ କ'ଣ ପାଇଲ ତମେ? ଯୋଉ ଘରେ ସୁଖର ହାଟ ବସୁଥିଲା, ସେଇ ଘରକୁ ତମେ ମଶାଣି ସଜେଇ ଦେଲ।
ସରୋଜ, ତମେ ମୋତେ କ୍ଷମା କରିଦିଅ। ପ୍ଲିଜ।
ନାଇଁ ଭାଇ, ଭାଇ।
ପ୍ଲିଜ, ତମେ ମୋତେ କ୍ଷମା କରିଦିଅ।
ଭାଇ, ଏମିତି କ'ଣ କହୁଛ? ଭାଇ, ମୋ ହେନା କୋଉଠି ଅଛି କହିପାରିବ?
ହୋଟେଲ ବ୍ଲୁ ଲାଗୁନି ଡ୍ୟାନ୍ସ କରୁଛି।
ଆପଣ?
ମୁଁ ରଘୁନାଥଙ୍କ ସ୍ତ୍ରୀ ବେବି।
କ'ଣ ପାଇଲେ ଆପଣ? ଏତେ ବଡ଼ ସୁନା ସଂସାର ନିଆଁ ଲଗେଇ ଦେଇ କି ଲାଭ ପାଇଲେ ଆପଣ?
ଓ ସରୋଜ, ତମେ ଚାଲ ଶୀଘ୍ର।
ଭାଇ।
ପ୍ଲିଜ।
Don't touch me. ଚାଲ ସରୋଜ।
ଭାଇ, କଥା ଟିକେ ଶୁଣ ଭାଇ, ଧାନୀର ବର ଦେହ ବହୁତ ଖରାପ।
ତା ଛଡ଼ା ବାଉରିଆ ଏବେ ଜେଲ ହାଜତ ଭିତରେ।
ଭାଇ, କ'ଣ କହୁଛ ତମେ? ଏ ସମୟରେ ଯାହା କରିବାକୁ ହବ ଆମ କରିବାକୁ ହବ।
ଠିକ ଅଛି, ଚାଲ ସରୋଜ।
ଡେରି ନକରି ଚାଲ।
ମୋ ସହିତ ଶୀଘ୍ର ଆସ।
ନା ନା, ମତେ ଏଇ ଟାଇମରେ ମେଡିକାଲ ଯିବାକୁ ପଡ଼ିବ। ଏସବୁ ସମସ୍ୟାର ସମାଧାନ କରିବା ପାଇଁ ମତେ ହିଁ ଅଣ୍ଟା ଭିଡ଼ିବାକୁ ହବ। ହଁ, ମତେ ହିଁ ଅଣ୍ଟା ଭିଡ଼ିବାକୁ ହବ।
Eastern.